ବିବାହ ପରେ ସ୍ବାମୀଙ୍କ ଭାଗ୍ୟ ଚମକାନ୍ତି ଏହି ତିନି ରାଶିର ଯୁବତୀ। ଯେତେବେଳେ ବିବାହ କଥା ଉଠେ, ସମସ୍ତେ ଉତ୍ତମ ବୁଝାମଣା ଥିବା ଜୀବନସାଥୀଟିଏ ଖୋଜିଥାନ୍ତି। କୁହାଯାଏ, ବିବାହ ପରେ ସ୍ୱାମୀ ସହ ସ୍ତ୍ରୀର ଭାଗ୍ୟ ଯୋଡ଼ି ହୋଇଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ପରେ କିଛି ଲୋକଙ୍କ ଭାଗ୍ୟ ଚମକିଯାଏ। ଆସନ୍ତୁ ଜାଣିବା। ପ୍ରତ୍ୟେକ ରାଶିର ସ୍ୱାମୀ ଗ୍ରହ ଅଲଗା। ଏଣୁ ବ୍ୟକ୍ତି ନିଜ ଗ୍ରହର ସ୍ୱଭାବ ଅନୁଯାୟୀ ବ୍ୟବହାର କରିଥାଏ। ସେଭଳି ତାର ଚାଲିଚଳନ ପସନ୍ଦ ନାପସନ୍ଦ ହୋଇଥାଏ। ଏହାକୁ ଅଧ୍ୟୟନ କରି କେହି ନିଜର ଭବିଷ୍ୟତ ବିଷୟରେ ଜାଣିପାରିବ। ଆଜି ଆମେ ଏଭଳି ତିନି ରାଶି ବିଷୟରେ କଥା ହେବା, ଯେଉଁଥିରେ ଜନ୍ମିତ ଯୁବତୀମାନେ ବେଶ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଯୁବତୀମାନେ ବିବାହ କରିବା ପରେ ସ୍ୱାମୀଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଥାନ୍ତି। ମେଷ ରାଶି। ଏହି ରାଶିର ଜନ୍ମିତ ଯୁବତୀ ବହୁତ ଭାଗ୍ୟବାନ। ଏମାନେ ନିଜ ଜୀବନସାଥୀଙ୍କ ପ୍ରତି ସଚ୍ଚୋଟ ହୋଇଥାନ୍ତି। ଏମାନଙ୍କ ହୃଦୟ ସଫା ହୋଇଥାଏ। ସର୍ବଦା ପରିବାରକୁ ଏମାନେ ଯୋଡ଼ି ରଖିଥାନ୍ତି। ଏମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯାଏ, ସେମାନେ ବହୁତ ସଚେତନତା ଏବଂ ଦାୟିତ୍ୱ ସହକାରେ ପୂରଣ କରିଥାନ୍ତି। ଏହି ରାଶିର ଯୁବତୀ ଯାହାକୁ ବି ବିବାହ କରନ୍ତି, ତାହାର ଭାଗ୍ୟ ଫିଟି ଯାଇଥାଏ। ସେଭଳି କର୍କଟ ରାଶି। ଏହି ରାଶିର ଯୁବତୀମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ଯେତିକି ସୁନ୍ଦର, ସେତିକି ଭାବପ୍ରବଣ ହୋଇଥାନ୍ତି। ଏମାନେ ସ୍ୱାମୀଙ୍କୁ ବହୁତ ଭଲ ପାଇଥାନ୍ତି। ସବୁ ପରିସ୍ଥିତିରେ ତାଙ୍କ ସହ ରହିଥାନ୍ତି। ଏହି ସ୍ୱଭାବ ଏମାନଙ୍କୁ ସମସ୍ତଙ୍କଠାରୁ ଅଲଗା କରିଥାଏ। ସିଂହ ରାଶି। ଏ ରାଶିରେ ଜନ୍ମିତ ଯୁବତୀ ସ୍ୱଭାବରେ ବହୁତ ରାଗି। ଏମାନେ ଜୀବନସାଥୀଙ୍କ ପ୍ରତି ବହୁତ ସଚୋଟ ହୋଇଥାନ୍ତି। ସବୁ ଅସୁବିଧାକୁ ଏମାନେ ମଜବୁତ ସହ ଲଢ଼ିଥାନ୍ତି। ଏମାନେ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।